ଏ ବୁଢ଼ା, ଶୁଣିଲୁ?
ହଁ ବାବୁ, ନମସ୍କାର ବାବୁ।
ପଇସା ଦଉନୁ, 2 ମାସ ହେଲା ପଇସା ଦେଇନି ଟି।
ବାବୁ, ଧାନ ତ ପାଚିନି ଦେଖୁଛ, ଆଉ 2 ମାସ ଲାଗିବ। ଧାନ ପାଚିଲେ ଆପଣଙ୍କର ପଇସା ମୁଁ ଦେଇଦେବି।
ମତେ ପଇସା ଏବେ ସାଙ୍ଗେ ସାଙ୍ଗେ ଦରକାର, ନହେଲେ ଏ ବିଲକୁ ନିଆଁ ଲାଗି ଜଳେଇଦେବି।
ବାବୁ, କେତେ ଟଙ୍କା ହେଇଛି ତମର?
ଲକ୍ଷେ ଟଙ୍କା।
ତମେ ଯୋଉ ଧାନ ବିଲ ଜାଳିଦେବା କଥା କହୁଛ, ସେ ଧାନ ବିଲ 4 ମାସର ପରିଶ୍ରମ ପରେ ସେ ଧାନ ହେଇଛି। ତମେ ଯେ ସେ ଧାନ ବିଲକୁ ନିଆଁ ଲଗେଇଦବ, ବିଚାରା ଚାଷୀ ଜଣକ ବଞ୍ଚି ପାରିବେ ତ? ଧର ତମ ଲକ୍ଷେ ଟଙ୍କା ଆଉ ଯା ଏଠୁ।
ପୁଅ, ମୋ ପାଖରେ ଏତେ ଗୁଡ଼ିଏ ଟଙ୍କା କ'ଣ ପାଇଁ ଦେଲ?
ଆଉ 2 ମାସ ପରେ ମୋ ଭଉଣୀର ବାହାଘର। ମୋ ଭଉଣୀର ବାହାଘର ପାଇଁ ମୁଁ କିଛି ଟଙ୍କା ନେଇକି ଯାଉଥିଲି, କିନ୍ତୁ ଦେଖିଲି ଆପଣ ବହୁତ ଅସୁବିଧାରେ ଥିଲେ। ଆଉ ଆପଣ ତ କହୁଥିଲେ ତାଙ୍କୁ 2 ମାସ ପରେ ଧାନ କଟା ହେଲେ ପଇସା ଦେଇଦେବେ। ଠିକ୍ ଅଛି, ଆପଣ ଆପଣଙ୍କ ସୁବିଧା ଦେଖି ମୋତେ ପଇସା ଦେଇଦେବେ। ଏ ଦୁନିଆରେ ପଇସାଟା ବଡ଼ କଥା ନୁହେଁ, ସମ୍ପର୍କଟା ବଡ଼ କଥା।
ପୁଅ, ତୁମେ ମୋ ପାଖରେ ଭଗବାନ।
ନା ତାର କୃଷକ।